ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ପୁରୁଷମାନଙ୍କ ଜାତକରେ ରାଶିଚକ୍ରରେ ପଞ୍ଚମ ଘରେ କେଉଁ ଗ୍ରହ ଥିଲେ କେଉଁ ଫଳ ମିଳେ। ଦେଖନ୍ତୁ, ଏମିତି ଗୋଟେ ରାଶିଚକ୍ର ଥିବ ଜାତକରେ, ତା 1 ଲଗ୍ନ ହେଉଛି 1, ତାପରେ ମୁଁ ଗଣିଯିବ ଯେଉଁଠି 5 ଲେଖା ହେଇଥିବ କିମ୍ବା ପଞ୍ଚମ ସ୍ଥାନ ଯେଉଁଠି ହେବ। ପଞ୍ଚମ ଘର ହେଉଛି ସନ୍ତାନ ଘର। ଯଦି ପଞ୍ଚମ ଘରେ ପୁରୁଷଙ୍କର ରବି ଥିବ, ନିସନ୍ତାନ ବା ସନ୍ତାନ ନଥାଏ। ଯଦି ଚନ୍ଦ୍ର ଥିବ, ସନ୍ତାନୀ, ବହୁତ ଗୁଡ଼ିଏ ସନ୍ତାନ ଥିବ। ଯଦି ମଙ୍ଗଳ ପଞ୍ଚମ ଘରେ ପୁରୁଷ ଥିବ, ତାହେଲେ ନିସନ୍ତାନୀ। ଯଦି ବୁଧ ଥିବ, ପୁତ୍ର ଦୁଃଖୀ, ପୁତ୍ର ଦ୍ୱାରା ଦୁଃଖୀ ହେବ। ଯଦି ପଞ୍ଚମ ଘରେ ପୁରୁଷଙ୍କର ଜାତକରେ ଗୁରୁ ଥିବେ, ତାହେଲେ ପ୍ରତାପୀ ହେବ, ମାନେ ପାୱାରଫୁଲ୍। ଯଦି ପୁରୁଷଙ୍କ ପଞ୍ଚମ ଘରେ ଶୁକ୍ର ଥିବ, ତାହେଲେ ବୁଦ୍ଧିମାନ ହେବ। ଯଦି ପୁରୁଷଙ୍କ ଜାତକର ପଞ୍ଚମ ଘରେ ଶନି ଥିବ, ତାହେଲେ ପୁତ୍ର କଷ୍ଟି, ପୁତ୍ର ଯୋଗୁଁ କଷ୍ଟ ପାଇବ। କିମ୍ବା ଯଦି ପୁରୁଷଙ୍କ ପଞ୍ଚମ ଘରେ ରାହୁ ଥିବ, ତାହେଲେ କୁବୁଦ୍ଧି। କେତୁ ଥିଲେ ପୁରୁଷଙ୍କ ପଞ୍ଚମ ଘରେ ନିର୍ବୋଧ। ଯଦି ଏକାଧିକ ଗ୍ରହ ଥିବ, ତାକୁ ମିଶେଇକିରି ଫଳ ନିର୍ଣ୍ଣୟ କରାଯିବ। ବନ୍ଧୁଗଣ, ଅଲଗା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।